ନିଶ୍ଚିତ ଭାବରେ ମୁଁ କହିବି, ଓଡ଼ିଶା ଏଭଳିଆ ଏକ ରାଜ୍ୟ, ସମ୍ଭାବନା ରାଜ୍ୟ, ପ୍ରାକୃତିକ ସମ୍ପଦ ଭରାପୂର୍ଣ୍ଣ ରାଜ୍ୟ। ନିଶ୍ଚିତ ଭାବରେ ଭାରତବର୍ଷର ବିକଶିତ, ନିଶ୍ଚିତ ଭାବରେ ଓଡ଼ିଶାର ଅଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ। କ୍ଲାଇମେଟ୍ ଚେଞ୍ଜେସ୍ ପଏଣ୍ଟ ଅଫ୍ ଭ୍ୟୁରୁ କହିବି, ସବୁ ପ୍ରକାର କ୍ଲାଇମେଟ୍ ଚେଞ୍ଜେସ୍, ଯୁବକ ଯୁବତୀମାନଙ୍କର ରୋଜଗାର କ୍ଲାଇମେଟ୍, ଓଡ଼ିଶାକୁ ଆଗକୁ ନେବାର ଯେଉଁ କ୍ଲାଇମେଟ୍ ଏବଂ ସମ୍ଭାବନା, ଆଗାମୀ ଭବିଷ୍ୟତରେ ବିକଶିତ ଦେଶ କହିଲେ ଓଡ଼ିଶାର ଭାଗିଦାରୀ ବହୁତ ରୂପରେ ମାନେ ଗୁରୁ ଦାୟିତ୍ୱ ରହିବ। ଏମିତିକି ଆପଣ ଜାଣିଛନ୍ତି, ଭାରତବର୍ଷର ଚତୁର୍ଥ ଫାଷ୍ଟେଷ୍ଟ ଗ୍ରୋଇଂ ଷ୍ଟେଟ୍। ଆମର GDP ଏବେ 8% ହାରରେ ଗ୍ରୋଥ୍ କରୁଛି। ଆଗାମୀ ଭବିଷ୍ୟତରେ ଏଥିରେ ଯୁବପିଢ଼ିମାନେ କେମିତି ରୋଜଗାର ପାଇବେ, ଏବେଠୁ ଆମେ କଠିନ ପରିଶ୍ରମ କରିବା ଏବଂ ଓଡ଼ିଶାକୁ ଏବଂ ଭାରତବର୍ଷକୁ ଆଗକୁ ନେବାର ଯେଉଁ ସମୟ ଆସିଛି, ସେଇ ଦିଗରେ ଆଜି ଯୁବପିଢ଼ିମାନଙ୍କୁ ଉତ୍ସାହିତ କରୁଥିଲେ ଉଦ୍ଦୀପନା ହୁଅନ୍ତୁ ଏବଂ କଠିନ ପରିଶ୍ରମ କରିକି 2036 ଯେଉଁ ଟାର୍ଗେଟ୍ ହେଇଛି ଏବଂ ଭାରତବର୍ଷକୁ 2030 ସୁଦ୍ଧା 3 ନମ୍ବରରେ ଯେଉଁ ଅର୍ଥନୀତିକ ବିକାଶ କରିବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଥିପାଇଁ ଏବେଠୁ ଆମର ଯୁବପିଢ଼ିମାନଙ୍କୁ ଜାଗୃତ କରାହେଉଛି।